ବୁଝିପାରନ୍ତି ନାହିଁ। କାହିଁକି ବୁଝିପାରନ୍ତି ନାହିଁ? ଅନେକ ଲୋକ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ନିମନ୍ତେ ଆସୁଛନ୍ତି। ସେଠି କେତେ ଜଣ ବାକ୍ୟକୁ ଧରି ରଖନ୍ତି, କେତେ ଜଣ ବାକ୍ୟକୁ ଧରି ରଖନ୍ତିନି। ଶିଷ୍ୟମାନେ ମଧ୍ୟ ପରମେଶ୍ୱରଙ୍କ ସେବାରେ ଆସୁଥିଲେ, ପଛେ ପଛେ ବୁଲୁଥିଲେ। ହେଲେ ଶିଷ୍ୟମାନେ ବି ପଚାରୁଛନ୍ତି ଯେ ଆମକୁ ଦୁଷ୍ଟ ବିଷୟ, ଦୁଷ୍ଟାନ୍ତ ବିଷୟରେ ଆମକୁ ଶିଖାଇ ଦିଅ, ଆମକୁ ବୁଝାଇ ଦିଅ। ହେଲେ ପ୍ରଭୁ ଯୀଶୁ ପାଖରେ ରହୁଥିଲେ ସେମାନେ। ଆଜି ପର୍ଯ୍ୟନ୍ତ ବି ସେମାନେ ଏ ଦୁଷ୍ଟତା ବିଷୟ, ଦୁଷ୍ଟାନ୍ତ ବିଷୟ ବୁଝିପାରୁନଥିଲେ। କାହିଁକି ବୁଝିପାରୁନଥିଲେ? ହେଲେ ତାଙ୍କ ଭିତରେ ଗୋଟେ ଏମିତି ଗୋଟେ ଥିଲା ଯେ ପାପ ଆତ୍ମା ବାସ କରି ସବୁବେଳେ ହରଣ କରି ନେଉଥିଲା। ସେଥିଲାଗି ବାଇବେଲ କହୁଛି ଯେ କେତେ ଲୋକ ଶୁଣୁଥିବେ, ଶୁଣିକରି ହୃଦୟରେ ଗ୍ରହଣ କରିବେ, କେତେ ଲୋକ ଶୁଣିକରି କ'ଣ କରିବେ? ଭୁଲିଯିବେ। ସେଥିଲାଗି ବାଇବେଲ କହୁଛେ ଯେ ଯୀଶୁକୁ ଆସି ଶିଷ୍ୟମାନେ କହୁଛନ୍ତି ଯେ ଆମକୁ ଦୃଷ୍ଟାନ୍ତ ବିଷୟରେ ବୁଝେଇ ଦିଅ। ଆଉ ଯୀଶୁ ଦୃଷ୍ଟାନ୍ତ ବିଷୟରେ ବୁଝି ଦେଉଛନ୍ତି, ବୁଝାଉଛନ୍ତି ଯେ ମନୁଷ୍ୟ ପୁତ୍ର, ପଢ଼ ଟିକେ 36।
ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି, ସେ ମନୁଷ୍ୟ ପୁତ୍ର।
ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି, ସେ ମନୁଷ୍ୟ ପୁତ୍ର।
କ୍ଷେତ ଜଗତ, ଭଲ ବିହନ, ରାଜ୍ୟର ସନ୍ତାନ।
କ୍ଷେତ ଜଗତ, ଭଲ ବିହନ, ରାଜ୍ୟର ସନ୍ତାନ ମାନେ। ଯେଉଁମାନେ ଭଲ ପରମେଶ୍ୱରଙ୍କ ସେବାରେ ରହିବେ, ସେମାନେ ହେଉଛି ଈଶ୍ୱରଙ୍କ ରାଜ୍ୟର ସନ୍ତାନ ମାନେ। ଆଉ ଯେଉଁମାନେ ପରମେଶ୍ୱରଙ୍କର ଉତ୍ତମ କାମ କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ବାହାରେ ରହନ୍ତି। କାହିଁକି ବାହାରେ ରହନ୍ତି? ପ୍ରଭୁଙ୍କର ଭଲ ବିଷୟକୁ ବୁଝି ପାରନ୍ତି ନାହିଁ। କାହିଁକି ବୁଝିପାରନ୍ତି ନାହିଁ? ଭଲ ବିଷୟକୁ ମୋତେ ଧରିବା ନିହାତି ଦରକାର। ସେଥିଲାଗି ପରମେଶ୍ୱର କହନ୍ତି ଉତ୍ତମ ଲୋକ, ସେ ଉତ୍ତମ ଲୋକ ଉତ୍ତମ ବ୍ୟବହାର କରିବ। ବାଇବଲରେ ଲେଖା ହେଇଛି ଯେ ଉତ୍ତମ ଯିଏ ଫଳ ଫଳିବ, ସେ ଜାଣିବ ଯେ ଉତ୍ତମ ବିଷୟକୁ ବୁଝିପାରିବ। ସେଥିଲାଗି ଫଳ ମନ୍ଦ ଗଛ କେବଳ ଭଲ ଫଳ ଫଳିବ ନାହିଁ, ଭଲ ଗଛ ମନ୍ଦ ଫଳ ଫଳିବ ନାହିଁ। କାହିଁକି ଫଳିବ ନାହିଁ? ସିଏ ଆଜି ପର୍ଯ୍ୟନ୍ତ ବି ଭଲ ବିଷୟ ଜାଣିନି। ଆଜି ପ୍ରଭୁକୁ ଜାଣି ମୁଁ ମନ୍ଦ ବିଷୟରେ ସଦା ସର୍ବଦା ରହୁଛି। ହେଲେ ପ୍ରଭୁକୁ ଆଜି ବି ଶିଷ୍ୟମାନେ ପଛେ ପଛେ ଯାଉଛନ୍ତି ଆର୍ କହୁଛନ୍ତି ଯେ ଆମକୁ କ'ଣ କର, ଦୃଷ୍ଟାନ୍ତ ବିଷୟରେ ବୁଝାଇ ଦିଅ।
ବାଳୁଙ୍ଗା ପାପାତ୍ମାର ସନ୍ତାନ।
ବାଳୁଙ୍ଗା ପାପ ଆତ୍ମାର ସନ୍ତାନ। କାହିଁକି ପାପ ସନ୍ତାନ? ଯିଏ ଗୋଟେ ଶତ୍ରୁ କ'ଣ କରେ? ଭଲ ବିହନ ବୁଣେ, ଆଉ ଜଣେ ଆସି ରାତ୍ରିରେ ଆସି କ'ଣ କରେ? ଓ ବାଳୁଙ୍ଗା ବୁଣିଦିଏ। କାହିଁକି? ଶୈତାନ ସବୁବେଳେ ଚାହେଁ ଯେ ରାତ୍ରିରେ ଆସେ, ସବୁବେଳେ ଚାହେଁ ଭଲ ଲୋକ ନଷ୍ଟ କରିବା ନିମନ୍ତେ ଆସେ, ସବୁବେଳେ ଚାହେଁ ଭଲ ଲୋକକୁ ଭ୍ରାନ୍ତ କରିବା ନିମନ୍ତେ ଆସେ। ଯେତେବେଳେ ମୁଁ ଉତ୍ତମ ବ୍ୟକ୍ତିକୁ ଧରି ରଖିବି, ତାହେଲେ ମୋତେ କେବେ ବେଲେ ବି କ'ଣ କରେ, ଭ୍ରାନ୍ତ କରିପାରିବନି। ସେଥିର୍ଲାଗି କହିଲେ ଈଶ୍ୱର ହେଉଛନ୍ ଉତ୍ତମ ଲୋକ, ଶୈତାନ ହଉଛେ ବାଳୁଙ୍ଗା। ଶୈତାନ ପାପ ଆତ୍ମାକୁ ନେଇକରି ଆସେ। କାହିଁକିରି ନେଇକରି ଆସେ? ଗୋଟେ ଭଲ ଲୋକକୁ ପାପରେ ପକାଇବା ନିମନ୍ତେ ଶୈତାନ ସଦା ସର୍ବଦା କ'ଣ କରେ? ଜଗି ରହେ। ତ ଆପଣମାନେ ଏବେ ପରମେଶ୍ୱର କହୁଛନ୍ତି, ଯେଉଁମାନେ ଭଲ ବିଷୟରେ ଧରିବେ, ଆଗମନ ଆସିବ। ଆଗମନ ସମୟରେ ପରମେଶ୍ୱର କହୁଛନ୍ତି, ଯେଉଁମାନେ ଭଲ ବିଷୟରେ ଧରିବେ, ସେତେବେଳେ ଆଗମନ ପରମେଶ୍ୱରଙ୍କ ଦୂତମାନେ ଆସି ଲୋକମାନଙ୍କୁ ସଂଗ୍ରହ କରିବାର ଆରମ୍ଭ କରିବେ। ଯେତେବେଳେ ଆଗମନ ହେଲେ ଭୂମିକମ୍ପ ହେବ, ଘୋର ଅନ୍ଧାର ହେବ, ଲୋକମାନେ କ'ଣ କରିବେ? ରୋଦନ କରିବେ। ସେ ସମୟରେ ପରମେଶ୍ୱରଙ୍କ ଦୂତମାନେ ତାଙ୍କ ଲୋକମାନଙ୍କୁ ସଂଗ୍ରହ କରିବେ। ଆଉ ଯେଉଁମାନେ ଉତ୍ତମ ବିଷୟ ଜାଣିନଥିବେ, ସେମାନେ ପାତାଳରେ ଲୁଚିଲେ ମଧ୍ୟ ସେମାନଙ୍କୁ କେତେବେଳେ ପରମେଶ୍ୱର ଛାଡ଼ିବେନି। ସେଥିଲାଗି କହୁଛନ୍ତି, ତୁମେ ସବୁବେଳେ ଉତ୍ତମ ବିଷୟକୁ ଧରି ରଖ, ସବୁବେଳେ ଧାର୍ମିକାକୁ ଧରି ରଖ, ସଚ୍ଚାକୁ ଧରି ରଖ।
ତାପରେ
ଆପଣମାନେ ଜାଣିବେ ଯେ ଧାର୍ମିକ।
କିଏ?
ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ।
ଘଟିବ। ହାଲେଲୁୟା। ବାଳୁଙ୍ଗା ଯେପରି ଏକାଠି କରି ନିଆଁରେ ପଡ଼ିଯାଏ, ଯୁଗାନ୍ତ ସମୟରେ ଏହିପରି ଘଟିବ। କାହିଁକି ଏପରି ଘଟିବ? ଯୁଗାନ୍ତ ସମୟରେ ଅଧର୍ମଚାରୀମାନଙ୍କୁ ପରମେଶ୍ୱର ଛାଡ଼ିବେ ନାହିଁ। ପରମେଶ୍ୱର ଅଧର୍ମଚାରୀମାନଙ୍କୁ ଛାଡ଼ିବେ ନାହିଁ। ସେମାନେ ଲୁଚିଲେ ବି ଛାଡ଼ିବେନି। କାହିଁକି ଛାଡ଼ିବେନି? ପରମେଶ୍ୱରଙ୍କର ଲୋକମାନେ ଆଜି ଏ ଉତ୍ତମ ବିଷୟ ଛାଡ଼ି ଆଜି କେତେ ଲୋକ ବହୁତ ବିଷୟ, କିଏ ଧନ ରୂପରେ ଚାଲି ଯାଉଛି, କିଏ ବ୍ୟଭିଚାରରେ ଚାଲି ଯାଉଛି, କିଏ ଗୁଣ୍ଡାଗିରିରେ ଚାଲି ଯାଉଛି। ଆଉ ପ୍ରଭୁଙ୍କୁ ଜାଣିଛେ ବୋଲି ସେ କ'ଣ କରୁଛନ୍ତି? ଆଜି ସେମାନେ ପ୍ରଭୁଙ୍କ ସେବାରେ ଆରମ୍ଭ କରୁଛନ୍ତି। ଆଉ ମୁଁ ପ୍ରଭୁଙ୍କ ଲୋକ ହେଲେ, ପ୍ରଭୁଙ୍କ ଲୋକ ହେଲେ ଭାଇମାନେ ଜାଣିଲା, ପ୍ରଭୁଙ୍କ ଲୋକ 10 ଜଣ କୁଆଁରୀ ଥିଲେ, ହେଇ ବି ପ୍ରଭୁଙ୍କ ଲୋକ ଥିଲେ। ଓଇ 5 10 ଜଣ ସମସ୍ତେ ପ୍ରଭୁଙ୍କ ଲୋକ ଥିଲେ। ହେଇ ଏ ବି ଯାଉଥିଲେ ଯେ ମୁଁ ସ୍ୱର୍ଗ ରାଜ୍ୟକୁ ଯିବି, ଆଉ ଏ ବି ଯାଇକରି ମୁଁ ସ୍ୱର୍ଗ ରାଜ୍ୟକୁ ଯିବି। ହେଲେ ଏଇମାନେ ସ୍ୱର୍ଗ ରାଜ୍ୟକୁ ସେ ଭିତରେ ଦୁଇ ଭାଗ ହେଇଗଲେ। କାହିଁକି ଦୁଇ ଭାଗ ହେଇଗଲେ? ନିର୍ବୁଦ୍ଧି ଆଉ ସୁବୁଦ୍ଧି, ଏଇ ଦୁଇ ଜଣ ତାଙ୍କ କିଛି ବିଷୟରେ ତାଙ୍କ ବୁଦ୍ଧି ନଥିଲା ଯେ ପ୍ରଭୁଙ୍କର ଅଧିକ ଅଧିକ ତୈଳ ଧରିକରି ଗଲେ ନାହିଁ। କେତେ ଲୋକ ପ୍ରଭୁଙ୍କ ସେବାରେ କିଛି ମୁଁ ଧରିବା ନିମନ୍ତେ ମୁଁ କିଛି ଲୋଭ କରିଥାଏ। କାହିଁକି ଲୋଭ କରିଥାଏ? ଏଇ ଲୋକମାନେ ତୈଳକୁ ଲୋଭ କଲେ, ରଖି ପକାଲେ ଅଧା। ହେଲେ ଏଇ ପାଞ୍ଚ ଲୋକ ତାଙ୍କ ତୈଳମାନଙ୍କୁ ଧରିକରି ଗଲେ। ସେଥିଲାଗି ଯୁଗାନ୍ତ ସମୟରେ ଯେତେବେଳେ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି ଲେଖା ହେଇଛି, ସ୍ୱର୍ଗ ରାଜ୍ୟ ସନ୍ନିକଟ, ଯେତେବେଳେ ପରମେଶ୍ୱର ଆସିବେ ମନୁଷ୍ୟମାନଙ୍କୁ ସଂଗ୍ରହ କରିବା ନିମନ୍ତେ, ଯେତେବେଳେ ଯେଉଁମାନେ ପ୍ରଭୁଙ୍କ ଠାରେ ଉତ୍ତମ ବିହନ ବୁଣିଥିବେ, ଯେଉଁମାନେ ଉତ୍ତମ ଜାଗାକୁ ଯାଇଥିବେ, ଯେ ଉତ୍ତମ ବ୍ୟକ୍ତିକୁ ଚିହ୍ନିଥିବେ, ଏମାନେ ଆସିବେ। ଏମାନଙ୍କ ନିମନ୍ତେ ପରମେଶ୍ୱର ଆସିବେ। ସେଥିଲାଗି କହୁଛନ୍ତି, ମୁଁ ଭଲ ଲୋକକୁ ଭଲ ପାଏ, ମୋତେ ଯେ ପ୍ରେମ କରେ ମୁଁ ତାହାକୁ ପ୍ରେମ କରେ, ମୋର ଆଜ୍ଞାକୁ ଯେ ମାନେ ମୁଁ ତାହାକୁ ଭଲ ପାଏ। ପରମେଶ୍ୱରଙ୍କର ଆଜ୍ଞାକୁ ମାନବାର ଅଛି। ଉତ୍ତମ ବିଷୟ ପ୍ରଭୁ କହିଲେ, ମୁଁ ଉତ୍ତମ, ମୁଁ ପବିତ୍ର, ମୁଁ ସତ୍ୟ, ମତେ ଯେ ପାଏ ମହାମାରୀରେ ବି ନଷ୍ଟ ହେବ ନାହିଁ।
ଯୀଶୁ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ,
ଉତ୍ତମ ବିହନ ଯେ ବୁଣନ୍ତି,
ଉତ୍ତମ ଯେ ବିହନ ଯେ ବୁଣନ୍ତି, ସେ ମନୁଷ୍ୟ ପୁତ୍ର।
ସେ ମନୁଷ୍ୟ ପୁତ୍ର।
ହାଲେଲୁୟା।
ହାଲେଲୁୟା।
ଉତ୍ତମ ବିହନ ଯେଉଁମାନେ ବୁଣିବେ, ହେଇ ହଉଛି ମନୁଷ୍ୟ ପୁତ୍ର, ଆଉ ଯୀଶୁ ଖ୍ରୀଷ୍ଟକୁ ଧରି ରଖିବେ। ଯେଉଁମାନେ ଖରାପ ବିହନ ବୁଣିବେ, ଏମାନେ ମନୁଷ୍ୟ ପୁତ୍ରଙ୍କ ପାଖକେ ଯାଇପାରିବେନି। କି ପରମେଶ୍ୱର କହୁଛନ୍ତି ଯେ ଅଧର୍ମଚାରୀ ମାନେ ମୋ ଠାରୁ ଦୂରେ ରହିବେ, ମୋ ପାଖକେ ଆସିପାରିବେନି। ମୁଁ ଅଧର୍ମଚାରୀ ମାନଙ୍କୁ ଛାଡ଼ିବି ନାହିଁ, ମୁଁ କେବେ ଛାଡ଼ି ଦେବି ନାହିଁ। ତାପରେ ପଢ।
ଲେଖା ହେଇଛି, ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ।
ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ।
ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ
ତାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଅଧର୍ମଚାରୀ ମାନଙ୍କୁ ସଂଗ୍ରହ କରିବେ।
ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ।
କାହାକି ସଂଗ୍ରହ କରିବେ? ଅଧର୍ମଚାରୀ ମାନଙ୍କୁ। ଅଧର୍ମଚାରୀ ମାନେ କଣ କରିବେ? ଯାଇ ଲୁଚିବେ। ଅଧର୍ମଚାରୀ ମାନେ କଣ କରିବେ? ଯାଇ ଓ ପାତାଳରେ ଲୁଚିବେ। ହେଲେ ପରମେଶ୍ୱର କହିବେ, ଯାଅ, ଅଧର୍ମଚାରୀ ମାନଙ୍କୁ ସଂଗ୍ରହ କରି ଆଣ, ଆଉ ସେମାନଙ୍କୁ ଛାଡ଼ ନାହିଁ। ଆଉ ସେ ସଂଗ୍ରହ କରି ଆଣିବେ, ଲୁଚି ରହିପାରିବେନି। ବାକ୍ୟ କହେ ଯେ ସତ୍ୟ ଲୋକମାନଙ୍କୁ ପରମେଶ୍ୱର କଣ କରିବେ? ସ୍ୱର୍ଗର ରାଜ୍ୟକୁ ନେଇଯିବେ। ଦୂତମାନେ ଏମିତି ଆସିବେ ଆଉ ସତ୍ୟ ଲୋକମାନଙ୍କୁ କଣ କରିବେ? ନେଇଯିବେ। ଆଉ ଅଧର୍ମଚାରୀ ମାନେ ରହିଯିବେ। ଭାବୁଥିବେ ଅଧର୍ମଚାରୀ ମାନେ ଆମେ ବଞ୍ଚିଗଲୁ, ହେଲେ ଦିନ ଆସିବ ପ୍ରଭୁ ଦୂତମାନଙ୍କୁ ପଠାଇବେ। ବାଇବଲରେ ଲେଖା ହେଇଛି ତ 40।
ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ,
ବାଲୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ।
ଯୁଗାନ୍ତ ସମୟରେ ସେପରି ଘଟିବ।
ହାଲେଲୁୟା। ଯୁଗାନ୍ତ ସମୟରେ ପରମେଶ୍ୱର କଣ କରିବେ? ଅଧର୍ମଚାରୀମାନଙ୍କୁ ଓ ଆଣିବେ ଆର୍ କ'ଣ କରିବେ? ସେମାନଙ୍କୁ ଅଗ୍ନିରେ ଧ୍ୱଂସ କରିବେ। କାହିଁକି ମାଥିଉ ପୁସ୍ତକରେ ଲେଖା ହେଇଛେ, ଯଦି ଆମେ ପଢିବା 13ର 40 ପଦର ତଲ, 36 ପଦର ତଲକେ ପଢିବା, ସେ ଜାଗାରେ ଲେଖା ହେଇଛେ ଯେ ଯୁଗାନ୍ତ ସମୟରେ ଏପରି ଘଟିବ, ଘୋର ଅନ୍ଧାର ହେବ, ଭୂମିକମ୍ପ ହେବ, ଲୋକମାନେ ଦେଖିପାରିବେନି, ଲୋକମାନେ ଠିଆ ହେଇପାରିବେନି। ସେ ସମୟରେ ପ୍ରଭୁଙ୍କ ଦୂତମାନେ ଆସିବେ ଆଉ ସଂଗ୍ରହ କରିବେ। କେମାନଙ୍କୁ କରିବେ? ଉତ୍ତମ ଲୋକମାନଙ୍କୁ। ମନୁଷ୍ୟ ପୁତ୍ର ଆସିବେ, ମନୁଷ୍ୟ ପୁତ୍ର ଆଗମନ ଗୋଟେ ଦିନ ଆସିବ। ଆଉ କଣ କରିବେ? ଅଧର୍ମଚାରୀ ମାନେ ଲୁକବାର ଆରମ୍ଭ କରିବେ। ଆଉ ସେମାନଙ୍କ ଅଧର୍ମଚାରୀ ମାନଙ୍କୁ ପରମେଶ୍ୱର କହିବେ ଯେ କଣ କରିବେ? ଏମାନଙ୍କୁ ନିଆଁରେ କଣ କରିବେ?
ପକାଇଦିଅ।
ପକାଇଦେବେ। ହାଲେଲୁୟା।
ହାଲେଲୁୟା।
କାହିଁକି ସେମାନେ ସେ ଦନ୍ତ କିଡ଼ିମିଡ଼ି କରିବେ।
ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ।
ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଓ ରୋଦନ ଦନ୍ତର କିଡ଼ିମିଡ଼ି ହେବ। ସେତେ ସମୟ କହୁଥିବେ ଲୋକମାନେ, ହେ ପ୍ରଭୁ, ମୁଇଁ କାହିଁକି ଭୁଲ କାମ କଲି? ହେ ପ୍ରଭୁ, ମୁଇଁ କାହିଁକି ଖରାପ କାମ କଲି? ହେ ପ୍ରଭୁ, କାହିଁକି ମୁଁ ଏ ସମସ୍ତ କଲି? ସେତେବେଳେ ଆର୍ ପରମେଶ୍ୱର ଶୁଣିବେ ନାହିଁ। ପ୍ରଭୁ ବୋଲି ପ୍ରଭୁ ପ୍ରଭୁ ବୋଲି ଡାକିବେ ବି ଶୁଣିବେନି। ମାଥିଉ ପୁସ୍ତକରେ 7ର 21 ପଦରେ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ବହୁତ ଲୋକ ଡାକିବେ, ମୁଁ ସେମାନଙ୍କୁ କେବେ ହେଲେ ଜାଣି ନାହିଁ। ଏ ଅଧର୍ମଚାରୀ ମାନେ, ତୁମେ ମୋ ପାଖରୁ ଦୂର ହେଇଯାଅ। ବୋଲେ ପ୍ରଭୁ ପ୍ରଭୁ ବୋଲି ବହୁତ ଲୋକ ଜାଣିବେ। 10 ଜଣ କହିବେ, 10 ଜଣ ଚାହୁଁଥିଲେ ମୁଁ ସ୍ୱର୍ଗରାଜ୍ୟକୁ ଯିବା ନିମନ୍ତେ। 10 ଜଣ ସେମାନେ ଜଗିଥିଲେ, ହେଲେ 5 ଜଣ ଯାଇପାରିଲେନି। ସେଥିଲାଗି ମଣ୍ଡଳୀରେ ଅଧିକ ଲୋକ ପ୍ରଭୁଠାରେ ଚାଲୁଛନ୍ତି ଆର୍ ଅଧା ଲୋକ ପ୍ରଭୁଠାରେ ଦୂରେ ରହିଯାଉଛନ୍ତି। କାହିଁକି? ବାକ୍ୟ ଶୁଣୁଛନ୍ତି ଆଉ ବାକ୍ୟ ଶୁଣି ସେମାନେ କ'ଣ କରୁଛନ୍ତି? କିଛି କ୍ଷଣରେ ଭୁଲି ଯାଉଛନ୍ତି ଆଉ ଭାବୁଛନ୍ତି ସେମାନେ ଯେ ପ୍ରଭୁ ନାହିଁ, ଆମେ ଆରାଧନା କରିକରି ଯାଉଛୁ, ପ୍ରଭୁ ନାହିଁ। ହେଲେ କିଛି ଲୋକ ପ୍ରଭୁ ସଚ୍ଚା ସତ୍ୟ ବୋଲି ଜାଣୁଛନ୍ତି ଆଉ ଏମାନେ ହିଁ ସ୍ୱର୍ଗ ରାଜ୍ୟରେ ଉତ୍ତମ ବିହନ ବୁଣୁଛନ୍ତି। ଭଲ ବିହନ ନାହିଁ ମୋର ଭିତରେ, ଯଦି ଭଲ ସ୍ୱଭାବ ନାହିଁ, ମୁଁ କାହାକି ଫେରେଇକିରି ଆଣିପାରିବି? ମୁଁ କାହାକି ଉତ୍ତମ ବିଷୟରେ ଯାଇପାରିବି? ଆଜି ମୁଁ ଚାହୁଁଛି ଯେ ମୁଁ ସେବା କରୁଛି, ସେବା କଲେ ହେବ ନାହିଁ। ସେବାରେ କ'ଣ କରିବା ଅଛି? ଲୋକମାନଙ୍କୁ ପ୍ରଭୁର ପାଖକୁ ଭଲ ବିଷୟକୁ ଶିଖାବାର ଅଛି। ସେଥିରେ ବାଇବଲରେ ଲେଖା ଅଛି, ତୁମେ ମାନେ ଶୁଣି ଶୁଣିବ, କୌଣସି ପ୍ରକାର ବୁଝିପାରିବନି। ଆଜି କହିଛନ୍ତି ଯିଶାଇୟ ଭବିଷ୍ୟତ ବକ୍ତା କହିଦେଇଛନ୍ତି ଆଗରୁ ଯେ କେତେ ଲୋକ ମୋର ବାକ୍ୟକୁ ଶୁଣିବେ, ଏମାନେ ବୁଝିପାରିବେନି। ଯେଉଁମାନେ ବୁଝିବେ ସେମାନେ ଉତ୍ତମ ଧରିପାରିବେ। ଆଉ ଉତ୍ତମ ହଉଛେ ପରମେଶ୍ୱର ପ୍ରଭୁ ଯୀଶୁ। ସେ ମୂଳରୁ ଭୁଲ କାମ ନାଇଁ କଲେ। ଯେତେବେଳେ ଆସିଲେ ପରମେଶ୍ୱର ଉତ୍ତମ ବିଷୟକୁ ଧରିକରି ଆଲେ, ଆଉ ଜଗତକୁ ବାଣ୍ଟବାର ଆରମ୍ଭ କଲେ। ଯେତେବେଳେ ପରମେଶ୍ୱର ଜଗତକୁ ଆସିଲେ, ସେତେବେଳେ ପରମେଶ୍ୱର କଣ କଲେ? ଭଲ ବିଷୟକୁ ଧରିକରି ଆସିଲେ ଆଉ ସେଇ ଭଲ ବିଷୟକୁ କଣ କଲେ? ଏ ଜଗତକୁ ବାଣ୍ଟିଲେ। ଆପଣ ମନୁଷ୍ୟ, ଆପଣମାନେ କଣ କି ଭଲ ବିଷୟକୁ ଧରିଛନ୍ତି କି? ଆପଣମାନେ କି ଉତ୍ତମ ବିଷୟକୁ ଧରିଛନ୍ତି କି? ପରମେଶ୍ୱର ଆସିଲେ ପବିତ୍ର ଆତ୍ମାରେ ଗର୍ଭଧାରଣ, ପବିତ୍ର ବିଷୟକୁ ଧରି ଆସିଲେ ଆଉ ସେ ପବିତ୍ରକୁ ଲୋକମାନଙ୍କୁ ବାଣ୍ଟବା ଲାଗି ଆରମ୍ଭ। ଆଉ ଯେଉଁମାନେ ପବିତ୍ରକୁ ଗ୍ରହଣ କରନ୍ତି, ଯେଉଁମାନେ ପବିତ୍ର ଭାବେ ଚାଲନ୍ତି, ଯେଉଁମାନେ ପ୍ରଭୁଙ୍କ ଉତ୍ତମ ବିଷୟରେ ଧରନ୍ତି, ଯେଉଁମାନେ ଧାର୍ମିକ ପଥରେ ଚାଲନ୍ତି, ଏଇମାନେ ହିଁ ଲୋକମାନଙ୍କୁ ଉତ୍ତମ ବିଷୟ ବୁଣି ପାରିବେ। ଯଦି ଆପଣଙ୍କର ବିହାନ ଯଦି ଗଜା ନ ହୁଏ, ତାହେଲେ ଏ ଦୁନିଆରେ ସେବା କରିବା ବହୁତ ବୃଥା। ଯଦି ଆପଣଙ୍କ ଭଲ ବିଷୟ ଯଦି ଅନ୍ୟମାନଙ୍କ ନିକେ ନେଇଯାଏ, ହେଲେ ସୁସମାଚାର ଦେବା ବହୁତ ବୃଥା। ସେଥିଲାଗି ପରମେଶ୍ୱର ସୁସମାଚାର ଦଉଥିଲେ ସବୁ ଜାଗାରେ ଯାଇକରି ଆଉ ଭଲ ବିଷୟକୁ ଦଉଥିଲେ। ଭଲ ବିଷୟ ହଉଛି ଉତ୍ତମ ବିଷୟ, ମନୁଷ୍ୟ ପୁତ୍ର। ଉତ୍ତମ ବିଷୟ କିଏ ହଉଛି? ମନୁଷ୍ୟ ପୁତ୍ର। ବାଳୁଙ୍ଗା ହଉଛି ଶୈତାନର ସନ୍ତାନ। ଏଇ ଶୈତାନ ମନୁଷ୍ୟମାନଙ୍କୁ, ଆଚ୍ଛା ଆଚ୍ଛା ଲୋକମାନଙ୍କୁ ସେ ଧରିକି ରଖିଛେ। ଆ ଭାଇ ଭଉଣୀମାନେ, ମୁଁ କହେ ଯେ ପରମେଶ୍ୱରକୁ ଜ୍ଞାନୀ ଅଜ୍ଞାନୀ କିଛି ଲାଗିବନି। ଯେଉଁମାନେ ପରମେଶ୍ୱରଙ୍କୁ ଉତ୍ତମ ବିଷୟକୁ ଧରି ଧରି ରଖିବେ, ଏଇମାନେ ହିଁ ଜ୍ଞାନୀ ହେବେ। ଯେ ପରମେଶ୍ୱର ସେବାକୁ ଚିହ୍ନି ପାରିବେ, ଏଇମାନେ ହିଁ ପ୍ରଭୁଙ୍କର ପାଖେ ଆଣିପାରିବେ କିଛି ଲୋକ। ଯେ ପ୍ରଭୁଙ୍କ ସେବାକୁ ଚିହ୍ନି ପାରିବେନି, ଆଉ ଏଇମାନେ ହିଁ କେବେ ଆଣିପାରିବେନି। କାହିଁକି ଏଇମାନେ ପବିତ୍ର ବିଷୟକୁ ଦେଇପାରିବେ ନାହିଁ। ଗୋଟେ ଘରେ ବାଇବଲ ପ୍ରମାଣ ଦେଉଛେ, ତମେ ଯେନ୍ ଘରକୁ ଯିବ ସେ ଘରେ କ'ଣ କର, ଶାନ୍ତି ଆସୁ। ଯଦି ଆପଣମାନେ ଯେ ଘରକୁ ଯିବେ, ସେ ଘରେ ଯଦି ଶାନ୍ତି ଆସିବନି, ତାହେଲେ ଆପଣମାନେ ଜଣେ ମନୁଷ୍ୟକୁ ଉଦ୍ଧାର ଦେଇପାରିବେନି। କାହିଁକି ଯୀଶୁ ଆଉଥିଲେ ଯେ ଉଦ୍ଧାରକର୍ତ୍ତା ବୋଲି, ଆଉ ସେ ହିଁ ଉଦ୍ଧାରକର୍ତ୍ତା। ଯେହେତୁ ଆମେ ସେବା କରୁଛୁ, ପ୍ରଭୁ ଆମକୁ କରିଛନ୍ତି ଯ ଅନେକ ଜାଗାକୁ ଆଉ ଲୋକମାନଙ୍କୁ ଉତ୍ତମ ବିହନ ବୁଣ ଆଉ ଉତ୍ତମ ବିଷୟକୁ ତମେ ଆଣ, ଆଉ ସତ୍ୟତାକୁ ଆଣ। ସତ୍ୟତା କିଏ? ଜଗତରେ ଲେଖା ହେଇଛେ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ଯେ ମତେ ପାଏ ସେ ଜୀବନ ପାଏ, ସତ୍କୁ ପାଏ। 8:32 ପଦରେ ଲେଖା ହେଇଛେ, ତୁମେ ମାନେ ସତ୍ୟ ଜ୍ଞାତ ହୁଅ ଆଉ ସେଇ ସତ୍ୟ ତୁମମାନଙ୍କୁ ରକ୍ଷା କରିବ। ଯୀଶୁ ସତ୍କୁ ନେଇକରି ଆସିଲେ, ଏ ଜଗତକୁ ଆସିଲେ। ବହୁତ ଲୋକ ହେଲେ ସତ୍କୁ ଧରି ରଖି ପାରିଲେନି। ଯୀଶୁ ଆସିଲେ ସତ୍କୁ ଧରି ରଖିବା ନିମନ୍ତେ। ପ୍ରଭୁ ଯୀଶୁ ଅନେକ ଲୋକକୁ, ପରମେଶ୍ୱର ଅନେକ ଲୋକ ଏ ଜଗତରେ ସେବା ପାଉଛନ୍, ହେଲେ କେହି ବି ସତ୍ୟକୁ ଧରି ରଖିବାନି। ଆଜି ଯେଉଁମାନେ ସତ୍କୁ ଧରି ରଖିବେନି, ସେମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେନି। ସେଥିଲାଗି କହୁଛନ୍ତି, ଜାଗି ରହି ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର, କେବେ ଭ୍ରାନ୍ତ ହୁଅ ନାହିଁ। ଯେଉଁମାନେ ପ୍ରାର୍ଥନାକାରୀ ମାନେ ପ୍ରଭୁକୁ ରାଜ୍ୟକୁ ଯାଇପାରିବେ। ଆଜି ପ୍ରଭୁଙ୍କ ଦୂତମାନେ ଅଧର୍ମଚାରୀକି ଛାଡ଼ିବେନି, କେବେ କେବେ ଛାଡ଼ିବେନି। ସେଠାରେ ତମର ଦନ୍ତ କିଡ଼ିମିଡ଼ି କରିବେ, ସେଠାରେ ତମେ ରୋଦନ କରିବେ। କାହିଁକି ରୋଦନ କରିବେ? କାହିଁକି ସେମାନଙ୍କୁ ପ୍ରଭୁ ନାଇଁ ଛାଡ଼ିଲେ? କାହିଁକି ପ୍ରଭୁଙ୍କର ଆଜ୍ଞାକୁ ନ ମାନିଲେ, ପ୍ରଭୁଙ୍କ ସେବାକୁ ସଚ୍ଚାରେ ସେବା ନି କଲେ, ସତ୍ୟରେ ସେବା ନି କଲେ। ସେଥି ନିମନ୍ତେ ପରମେଶ୍ୱର ସେମାନଙ୍କୁ ଆଜ୍ଞା ନ ମାନବା ନିମନ୍ତେ ଅଧର୍ମଚାରୀ ପରି ଗ୍ରହଣ କଲେ। ଆଉ ଯେଉଁମାନେ ପ୍ରଭୁଙ୍କର ଉତ୍ତମ ବିଷୟକୁ ଧରି ରଖିଲେ, ସେମାନଙ୍କୁ ଉତ୍ତମ ବୋଲି ଗ୍ରହଣ କଲେ। ସେଥିଲାଗି ପରମେଶ୍ୱର କହିଲେ, ମୋତେ ଯିଏ ମୋର ଆଜ୍ଞାକୁ ଯେ ମାନେ, ଦ୍ୱିତୀୟ ବିବରଣ 1:28ର 1 ପଦରେ ଲେଖା ଅଛି ଯେ ସେ ପୃଥିବୀ ଠାରେ ତାହାକୁ ମୁଁ ଶ୍ରେଷ୍ଠ କରିବି। କାହିଁକି? ପ୍ରଭୁଙ୍କ ଆଜ୍ଞାକୁ ମାନବାର ଅଛି। ପ୍ରଭୁ କହିଲେ, ମୁଁ ଧାର୍ମିକତା ପଥରେ ମାର୍ଗ ଚାଲେ, ଆଉ ଯେ ସଚ୍ଚାରେ ଚାଲେ, ଯାର ଘରେ ଠିଆ ହେବ, ଯାହାକୁ ଛୁଇଁ ଦେବ, ସେ କ'ଣ ହେଇଯିବ? ମନ ପରିବର୍ତ୍ତନ ହେଇଯିବ, ତାର ଜୀବନ ଘରେ ଶାନ୍ତି ଆସିଯିବ। କାହିଁକି? ପରମେଶ୍ୱର ତ ଥିଲେ ଉତ୍ତମ। ତାର ପରିବାରରେ ଉତ୍ତମ ଆସିଯିବ, ତାର ଜୀବନରେ ଉତ୍ତମ ଆସିଯିବ, ତାର ଜୀବନ ବଦଳିଯିବ। ଯୀଶୁ ଯାଉଥିଲେ ଆଉ ଶିଷ୍ୟମାନେ ଯୀଶୁର ପଛେ ପଛେ ଚାଲବାର ଆରମ୍ଭ କରୁଥିଲେ। ଯୀଶୁ ବୋଲେ, ମୋ ଆଗ, ମୋ ପଛେ ପଛେ ଆସ। ଯୀଶୁର ପଛେ ପଛେ ଲୋକମାନେ ସମସ୍ତ ଛାଡ଼ିକି ଯାଉଥିଲେ। ତ ଆଜି ବି ଆମେ ଚାଲିଯିବା, ଲୋକମାନେ କ'ଣ କରିବେ? ସବ କାମ ଛାଡ଼ିକରି ଆମର ପଛେ ପଛେ ଯିବାର ଆରମ୍ଭ କରିବେ। କାହିଁକି ଆରମ୍ଭ କରିବେ? ତ ଆମର ଭିତରେ ଉତ୍ତମଟା ଅଛି କି? ଆମର ଭିତରେ ସତ୍ୟତା ଅଛି କି? ଆମର ଭିତରେ ସରଳତା ହେଲେ ଆମେ ଯାହା କିଛି ସେବା କରୁଛୁ ସବୁ ବୃଥା। ଯାହା କିଛି ପରମେଶ୍ୱରଙ୍କର ଠାରେ ଦୌଡ଼ୁଛୁ ସବୁ ବୃଥା। କାହିଁକି? ଆମର ଭିତରେ ନମ୍ରତା, ସତ୍ୟତା ନାହିଁ। ଯୀଶୁ କହୁଛନ୍ତି, ମୁଁ ଶିଷ୍ୟମାନଙ୍କୁ ବୁଝାଉଛନ୍ତି ଯେ ଉତ୍ତମ ବିଷୟ, ମନୁଷ୍ୟ ପୁତ୍ର ଉତ୍ତମ। ହେଲେ ଆଜି ବି ଶିଷ୍ୟମାନେ ସେବା କରୁଛନ୍ତି, ଏ ପର୍ଯ୍ୟନ୍ତ ଦୃଷ୍ଟାନ୍ତ ବୁଝି ନାହିଁ ଆଉ ପ୍ରଭୁକୁ ପଚାରୁଛନ୍ତି। ତ ମୁଁ ଯଦି ପ୍ରଭୁଙ୍କ ସେବା କରୁଛି, ତାହେଲେ ଭାଇ ଭଉଣୀମାନେ, ମୁଁ ଉତ୍ତମ ବିଷୟକୁ ଧରି ରଖିବା ନିହାତି ଦରକାର। ଯଦି ଯେଉଁମାନେ ପ୍ରଭୁଙ୍କଠାରେ ଉତ୍ତମ ବିଷୟକୁ ଧରି ରଖିଛନ୍ତି, ସେମାନେ ଆଗମନ ସମୟରେ ହେଲେ ପ୍ରଭୁ ଆସିବେ ଆଉ କହିବେ, ଯାଅ, ତୁମେ ମୋ ଲୋକମାନଙ୍କୁ ସଂଗ୍ରହ କରି ଆଣ। ଆଉ ପ୍ରଭୁ ତାଙ୍କ ଲୋକମାନଙ୍କୁ ସଂଗ୍ରହ କରି ନେଇଯିବେ। ଯାହା କିଛି ଛାଡ଼ିଦେବେ, ଯାହା କିଛି ରହିଯିବେ, ତ।
ତବି ପରମେଶ୍ୱର କହିବେ, ଯ ଅଧର୍ମଚାରୀମାନଙ୍କୁ ସଂଗ୍ରହ କରି ଆଣ ଆଉ ସେମାନଙ୍କ ଅଗ୍ନିରେ ନିକ୍ଷେପ କର। ତ ଆଜି ମାଥିଉ 13 ପଦରେ 36ରୁ ଆମେ ତଲକେ ଦେଖମା, ପଢ଼ବା, ତାହେଲେ ଏଇ ଜାଗାରେ ଲେଖା ହେଇଛେ, ଅଧର୍ମଚାରୀମାନଙ୍କୁ ପରମେଶ୍ୱର ବି ଛାଡ଼ିବେ ନାହିଁ। କେତେ ଲୋକ କହୁଛନ୍ ଛାଡ଼ିଦେବେ, ଆମେ କିଛି ନାଇଁ ଜାନୁ, ହେଲେ ସେମାନଙ୍କୁ ଛାଡ଼ିବେନି, ସେମାନଙ୍କୁ ଦୁନିଆରେ ରଖିବେ ନାହିଁ। ତ ଯେଉଁମାନେ ପ୍ରଭୁଙ୍କୁ ତାଙ୍କ ଇଚ୍ଛାକୁ ସାଧନ କରିବେ, ତାଙ୍କ ଆଜ୍ଞାକୁ ମାନିବେ, ଏଇମାନକେ ପରମେଶ୍ୱର ଖୋଜୁଛନ୍ତି। ଭାଇମାନେ, ଆପଣମାନଙ୍କୁ ଖୋଜୁଛନ୍ତି ଆଉ ସେ ପ୍ରେମ କରୁଛନ୍ତି। ସେଥିଲାଗି କହିଲେ ହିତୋପଦେଶର 8ର 17ରେ ଲେଖା ହେଇଛି ଯେ ଯେଉଁ ଲୋକ ମୋତେ ପ୍ରେମ କରେ, ଏଇମାନଙ୍କୁ ମୁଇଁ ପ୍ରେମ କରେ। ଯେଇ ଲୋକ ମୋତେ ପ୍ରେମ କରେ, ଏଇମାନଙ୍କୁ ମୁଇଁ ପ୍ରେମ କରେ। ଆଜି ପ୍ରଭୁଙ୍କର ଆଜ୍ଞାକୁ ପ୍ରେମ କରେ, ଯୀଶୁ ତାହାକୁ ଖୋଜୁଛନ୍ତି ପ୍ରେମ କରବାର ଲାଗି। ଆଜି ଆମେ ପ୍ରେମ ଶିଖିଛୁ କି? ଗୋଟେ ପରିବାରକୁ ଯଦି ଆମେ ଯାଉଛୁ ବୋଲେ ସେ ପରିବାରରେ କ'ଣ କରବାର ଅଛି? ଆମକୁ ଆମର ପ୍ରେମକୁ ସେ ଦେଖି କ'ଣ କରବାର ଅଛି? ସେ ପରିବର୍ତ୍ତନ ହେବାର ଅଛି। ଆମର କଥାବାର୍ତ୍ତାକେ ଦେଖି ସେ ପରିବର୍ତ୍ତନ ହେବାର ଅଛି। ଆମର ଚାଲିଚଳନକେ ଦେଖିକି ସେ ପରିବର୍ତ୍ତନ ହେବ। ଯଦି ଆମର ଭିତରେ ଯଦି ସେ ସ୍ୱଭାବ ନାହିଁ ବେଲେ ସେ ଲୋକଟା କେମିତି ପରିବର୍ତ୍ତନ ହେବ? କେମିତି ଉତ୍ତମ ବିଷୟରେ ଧରିବ? ଯଦି ମୋର ବିଷୟରେ ଯଦି ଉତ୍ତମ ନାହିଁ ହେଲେ ସେ କେମିତି ତା ଭିତରେ ଉତ୍ତମ ଥିବ? ଯୀଶୁର ଭିତରେ ଉତ୍ତମ ଥିଲେ ସେ ମନୁଷ୍ୟ ପୁତ୍ର ଉତ୍ତମ ବିଷୟ। ହାଲେଲୁୟା। ଉତ୍ତମ ବିଷୟ କିଏ? ମନୁଷ୍ୟ ପୁତ୍ର। ଆଉ ପ୍ରଭୁଙ୍କ ଲୋକ କ'ଣ ହବା ଅଛି? ଉତ୍ତମ ବିଷୟକୁ ବୁଣବାର ଅଛି। ତ ମୁଁ ଏ ଉତ୍ତମ ବିଷୟକୁ କି ଧରି ରଖିଛି କି? ମତେ ଧରବାର ଅଛି। ତ ଗୋଟେ ପରିବାର ନିକି ଯାଇ ମୁଁ ବାଳୁଙ୍ଗା ନ ବନି, ମୁଁ କ'ଣ ବୁନବାର ଅଛି? ଉତ୍ତମ ବିହାନ ବୁନବାର ଅଛି। ହେଲେ ଉତ୍ତମ ମାଟିରେ ଯେତେବେଳେ ପଡ଼ିବ, ତାହେଲେ ବିହାନ କ'ଣ ହେବ? ଭଲ ଭାବରେ ଗଜା ହେବ। ଯଦି ଉତ୍ତମ ମାଟିରେ ନ ପଡ଼ିବ ତ ଭଲ ଭାବରେ ଗଜା ହେବ ନେଇ। ସେଥିଲାଗି ଯେ କେହି ପରମେଶ୍ୱରଙ୍କ ପାଖେ ଆସେ, ସେ ଉତ୍ତମ ବିଷୟକୁ ଧରି ରଖେ। ହାଲେଲୁୟା। ସେଥିଲାଗି କହିଲେ ହିତୋପଦେଶରେ ଲେଖା ହେଇଛି 20ର 12ରେ ଲେଖା ହେଇଛି, ସତ୍ୟତାକୁ କିଣ, ତାହା ବିକ ନାହିଁ, ଜ୍ଞାନ ଓ ଉପଦେଶକ ସୁବିବେଚନାକୁ କିଣ। ଯଦି ମୁଁ ସତ୍ୟତାକୁ କିଣିଛେ, ତାହେଲେ ମୁଁ ନମ୍ର ଭକ୍ତି ଗୋଟେ ପରିବାରରେ କ'ଣ କରେ? ଶାନ୍ତି ଆଣିଦିଏ। ସେଥିଲାଗି ତୁମେ ଯେନ୍ ଗୃହକୁ ଯିବ, ପରମେଶ୍ୱରଙ୍କ ଲୋକ ଯାହାକୁ ଛୁଇଁବ, ସେ ମନ ପରିବର୍ତ୍ତନ ହେବାର ଅଛି। ସେ ତୁମକୁ ଦେଖି, ତୁମର ଚାଲିଚଳନକୁ ଦେଖି, ତୁମର ସ୍ୱାଭାବିକ ଦେଖି, ତୁମର ସମସ୍ତ ବିଷୟକୁ ଦେଖି ଆଜି ପରମେଶ୍ୱର କ'ଣ କରିବେ? ଲୋକମାନେ ପରମେଶ୍ୱରଙ୍କ ପାଖକୁ ଆସିବେ, ଲୋକମାନେ ପରମେଶ୍ୱରଙ୍କୁ ମନ ପରିବର୍ତ୍ତନ କରିବେ। ଆପଣ ଭିତରେ ଯଦି ପ୍ରଭୁ ନାହିଁ ହେଲେ କେମିତି କିସିମ ଆପଣମାନଙ୍କର ଆଶ୍ଚର୍ଯ୍ୟ କର୍ମ ହେବ? ଆପଣ ଭିତରେ ପ୍ରଭୁ ନାହିଁ ହେଲେ କେମିତି କିସିମ ଲୋକମାନେ ଆପଣମାନଙ୍କୁ ସମ୍ମାନ କରିବେ? ପ୍ରଭୁକୁ ପ୍ରଥମ ଜାଗା ଦେବାର ଅଛି। ପ୍ରଭୁ କ'ଣ ଅଛି? ପ୍ରଥମ ଜାଗା ଦେବାର ଅଛି। ତ ପ୍ରଭୁ ଏ ବାକ୍ୟ ଦେଖିଲେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ମୁଁ କହୁଛି, ମୋ ନମ୍ବର ଦେଉଛି, ଆପଣମାନେ କଲ୍ କରିବେ। ଆଉ ଯାହା ବି ସମସ୍ୟା ଅଛି, ମୁଁ ପ୍ରାର୍ଥନା କରିବି, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ।